ତିନି ଭାଗରେ ବିଭକ୍ତ। କର୍ତ୍ତବ୍ୟ କ'ଣ ଅଛି? ଋଣୀମାନଙ୍କ ପ୍ରତି, ଋଣ ଯେଉଁମାନେ ନେଇଛନ୍ତି ତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ ଅଛି? କର୍ତ୍ତବ୍ୟ ଭୁଲିଯାଆନ୍ତି। କିନ୍ତୁ ଆଜି ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଇଛି, ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ଚାଷୀମାନଙ୍କୁ ନେଇକି ଗୋଟେ ଆୱାରନେସ୍ କ୍ୟାମ୍ପ ଏବଂ ଗୋଟେ ସଚେତନତା କାର୍ଯ୍ୟକ୍ରମ, ସରକାରଙ୍କର ବିଭିନ୍ନ ଯୋଜନା, ସମବାୟ ଆନ୍ଦୋଳନ କ'ଣ, ସମବାୟର ଆବଶ୍ୟକତା କ'ଣ ଥିଲା, ଏଇ ଯେଉଁ ମନ୍ଥନ ହେଇଛି ଆଜି।
କଲ୍ୟାଣୀ ସେବା ସମବାୟ ସମିତି ଯେଉଁ ନବନିର୍ବାଚିତ ସଭାପତିଙ୍କ ଦ୍ୱାରା ସରକାରୀ ଯୋଜନା ଏବଂ ଚାଷୀମାନଙ୍କୁ ଏ ବାବଦକୁ ସଚେତନ କରିବା ପାଇଁ ଏକ କାର୍ଯ୍ୟକ୍ରମ ଥିଲା। ମୁଁ ଧନ୍ୟବାଦ ଦେବି ଯେ ଜିତି ସାରିଲା ପରେ, ନବନିର୍ବାଚିତ ହେଇସାରିଲା ପରେ ଚାଷୀମାନଙ୍କୁ ନେଇକି ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଥିରେ ଚାଷୀମାନଙ୍କର ବିଭିନ୍ନ ଯେଉଁ ଅଭିଯୋଗ ଥିଲା ଏବଂ ତାକୁ ସମାଧାନର ପନ୍ଥା ନିର୍ଣ୍ଣୟ କରିବା ସହିତ ସରକାରୀ ଯୋଜନା କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ବିଶେଷ କରି ଏ ଅଞ୍ଚଳର ଯେଉଁ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଚାଷୀମାନଙ୍କର ଆଶାବାଡ଼ି ସଦୃଶ ଏ କଲ୍ୟାଣୀ ସେବା ସମବାୟ ସମିତି ଆହୁରି ସଚଳ କରାଇବା ଏବଂ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଏ ଯୋଜନା କରାହେଇଥିଲା।
ଆଚ୍ଛା, ଏଠି ଆଲୋଚନା ଯେଉଁ ସୋରିଷ ଚାଷର ପ୍ରୋତ୍ସାହନ ହେଉଛି, କିନ୍ତୁ ତା ପାଇଁ ଏଠି କିଛି ବିଧିବଦ୍ଧ ଭାବରେ ମଣ୍ଡି ନାହିଁ, ସେଇଟା ଗୋଟେ ଅଭିଯୋଗ ମାନେ ଆସୁଛି।
ନିଶ୍ଚିତ ଭାବରେ ସୋରିଷ ଚାଷ ଯେଉଁଟାକି ଆମ ଏ ଅଞ୍ଚଳର ମାଟି ମୃତ୍ତିକା ପ୍ରତି ଯଥେଷ୍ଟ ଲାଭଦାୟକ ହେଉଛି ଏବଂ ତାକୁ ଆଉ ଟିକେ ସରକାରୀ ସ୍ତରରେ କେମିତି ପ୍ରୋତ୍ସାହିତ କରାଯାଇପାରିବ, ତା ପାଇଁ ବ୍ୟବସ୍ଥା କରିବ।
ଧନ୍ୟବାଦ।